ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜ୍ଞାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ ସେଭେନ୍ ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଦହିଜଙ୍ଗା ଗ୍ରାମରେ ଥିବା ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଚାଲନ୍ତୁ, ଏଠି ପଚାରି ବୁଝିବା ଏଠିକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ ବାବା ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଯେଉଁଟା କେବେ ଆମେ କଳ୍ପନା କରିନଥିଲୁ ଯେ ଏତେ ବଡ଼ ଜିନିଷ ଆମ ମାଧ୍ୟମରେ ହେଇପାରିବ ବୋଲି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ବାବାଙ୍କ ଯଜ୍ଞରେ 10ରୁ 12 ହଜାର ଲୋକ ଆମର ଏଠି ପ୍ରସାଦ ସେବନ କରନ୍ତି। ବାବାଙ୍କ ଆଶୀର୍ବାଦରୁ କୌଣସି ଏପର୍ଯ୍ୟନ୍ତ ବିଶେଷ କ୍ଷତି ହେଇନାହିଁ। ବାବା ଯେଉଁ ଯେଉଁ ସ୍ଥାନରେ ବସିଛନ୍ତି, ଯେଉଁ ଯେଉଁ ଜାଗାରେ ବାବା ଅଛନ୍ତି, ଯେଉଁ ଯେଉଁ ଭକ୍ତ ଭକ୍ତିମାନେ ସେମାନଙ୍କୁ ଆତ୍ମବିଶ୍ୱାସ ସହିତ ଡାକୁଛନ୍ତି, ବାବାଙ୍କର ଆଶୀର୍ବାଦ ସଦା ସର୍ବଦା ରହିଛି, ରହିବ। ସାଇରାମ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଜ୍ୟୋତିର୍ମୟୀ ଜେନା। ଯେଉଁଟା କେବେ ଆମେ କଳ୍ପନା କରିନଥିଲୁ ଯେ ଏତେ ବଡ଼ ଜିନିଷ ଆମ ମାଧ୍ୟମରେ ହେଇପାରିବ ବୋଲି, ଯେଉଁଟାକି ସେଇଟା ବାବା ହିଁ ସେଇଟା କରିଛନ୍ତି। ଏତେ ବଡ଼ କରୋନା ମହାମାରୀ ଯେଉଁ ଭଳିଆ ହେଇଥିଲା, ମୋ ସ୍ୱାମୀ ଏବଂ ମୋ ପୁଅ ପୁରା ବେଡ଼୍ରେ ପଡ଼ିଥିଲେ, ଯେଉଁଟାକି ମୁଁ କେବେ କଳ୍ପନା କରିନଥିଲି ଦିନେ କ'ଣ ହେଇଯିବ ବୋଲି ଆଙ୍କର। କିନ୍ତୁ ଯାହାଫଳରେ କିଛି ମୋତେ ମେଡ଼ିକାଲାଇଜ୍ କରିବାକୁ ପଡ଼ିଲାନି, ବହୁତ ଭଲରେ ସେମାନେ ସର୍ଭାଇଭ୍ ହେଇଗଲେ। କିନ୍ତୁ ମୁଁ ବାବାଙ୍କ ପାଖରେ ଅଖଣ୍ଡ ଦୀପଟିଏ ଜାଳିଥିଲି, ସେତିକିରେ ବାବା ମୋତେ ମୋ ଡାକ ଶୁଣିଲେ, କରିଦେଲେ। ଆଉ ମୋ ପୁଅର ଏତେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ମୁଁ ଭାବିନଥିଲି। ମୋ ପୁଅ କ'ଣ, ମୋ ପୁଅର ତା ସାଙ୍ଗମାନେ ବି ସେ ଗାଡ଼ିରେ ବସିଥିଲେ, ଗାଡ଼ିରେ କିଛି ନଥିଲା, କିନ୍ତୁ ମୋ ପୁଅର ଗୋଟେ ଡ୍ରପ୍ ସେ ବ୍ଲଡ଼ ପଡ଼ିନି କି ତା ସାଙ୍ଗମାନଙ୍କର ବି କିଛି ହେଇନି, ଯେଉଁଟାକି ସେତେବେଳେ ମନ୍ଦିର ପୁରା ଅନ୍ଧାର ହେଇଯାଇଥିଲା। ଦୁଇ ସମୟରେ କହିଲେ ଆମର ତ ଇନଭର୍ଟର ଲାଗିଛି, ସବୁ ସୋଲାର ବି ଅଛି ମନ୍ଦିରରେ, ମନ୍ଦିରର ଅନ୍ଧାର କିପରି ହେଲା? ଯାହାଫଳରେ ତାପରେ ନ୍ୟୁଜ୍ ଆସିଲା ଯେ ମୋ ପୁଅର ଏଇ ସମୟରେ ଆକ୍ସିଡେଣ୍ଟ ହେଇଛି। ଯାହାଫଳରେ ମୋ ପୁଅ ଏଭଳି ଆକ୍ସିଡେଣ୍ଟ, ଯେଉଁଟାକି ସେ ଲିମ୍ବ ଗଛ ଦେହରେ ହିଁ ସେ ମାଡ଼ ହେଇଛି ସେ ଗାଡ଼ି। ବାବାଙ୍କ ଦୟାରୁ ପୁରା ଭଲ, ଏପର୍ଯ୍ୟନ୍ତ ବି ଭଲ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ଜେନା, ସାଇ ମନ୍ଦିର ପରିଚାଳନା କମିଟିର ସାଧାରଣ ସମ୍ପାଦକ। ଆମର 2015 ମସିହାରେ ଜାନୁଆରୀ ମାସରେ ଏଇଠାରେ ଏକ ମନ୍ଦିର ତିଆରି କରିବା ପାଇଁ ସାନ ଭାଇ ଶ୍ରୀ ଶିରୀଚନ୍ଦ୍ର ଜେନାର ଗୋଟେ ପରିକଳ୍ପନା କଲା। ଅନ୍ୟମାନଙ୍କର ସହିତ ଆଲୋଚନା କଲା ପରେ ଏଇଠାରେ ସେ ମନ୍ଦିର କେମିତି ଏ ମନ୍ଦିର ହେଲା ଆମେ ବି ବୁଝିପାରୁନୁ। ମାତ୍ର 4 ମାସ ଭିତରେ ଇଏ ଜାଗା ସିଲେକ୍ସନ୍ ହେଇ ଏହାର ଭୂମି ପୂଜା ହେଇଥିଲା। ଆପଣମାନେ ଦେଖିବେ, ଏଠାରେ 6 ଫୁଟ ଗାତ, ସେ ଗାତ ପୂରଣ ହେଲା ଏବଂ ଏଠାରେ ପ୍ରାୟ 6 ମାସ ପରେ ମନ୍ଦିର ଆରମ୍ଭ ହେଲା ଏବଂ ଏ ମନ୍ଦିର ମାତ୍ର 6 ମାସ ଭିତରେ କମ୍ପ୍ଲିଟ୍ ହେଲା। ସେ ବାବା କି କରୁଣା କଲେ ଆମେ ଏପର୍ଯ୍ୟନ୍ତ ବି ବୁଝିପାରୁନାହୁଁ ତାଙ୍କର ମାୟା। ଏତେ କମ୍ ସମୟ ଭିତରେ ଏ ମନ୍ଦିର, ଏ ଭବ୍ୟ ମନ୍ଦିର କେମିତି ଏଠାରେ ହେଲା? ଆପଣ ଏ ରାସ୍ତାରେ ଆସିବେ, କୌଣସି ସ୍ଥାନରେ ଆପଣ ଦେଖିବେନି ଗୋଟେ ଲିମ୍ବ ମନ୍ଦିର ଥିବାର। ଆମକୁ ଯେଉଁ ପ୍ଲଟ୍ଟି ଦାନ ସୂତ୍ରରେ ମିଳିଲା ମନ୍ଦିର କରିବା ପାଇଁ, ଆପଣ ଦେଖିବେ ଏଠାରେ ଆଗରୁ ବାବା ଲିମ୍ବ ଗଛ ସୃଷ୍ଟି କରିସାରିଛନ୍ତି। ଲୋକମାନେ କୁହନ୍ତି ଏ ମନ୍ଦିର ବୋଧେ 15-20 ବର୍ଷର ହେବ ଏ ଲିମ୍ବ ଗଛକୁ ଦେଖି, କିନ୍ତୁ ପ୍ରକୃତରେ ଏ ଲିମ୍ବ ଗଛ ଆଗରୁ ସୃଷ୍ଟି ହେଇଥିଲା ଏବଂ ଆମକୁ ବାବା ଯେଉଁ ଜାଗାଟି ପ୍ରଦାନ କଲେ ତାଙ୍କ ମନ୍ଦିର ତିଆରି ହେବା ପାଇଁ, ଏଇଟାରେ ସେ ମନ୍ଦିର ତିଆରି ହେଲା। ଏଇ ଯେଉଁ ଜାଗାଟା ଦାତା ଯେଉଁ ଦାନ କଲେ, ଏଇଟାରେ ଦାନ କଲେ ଏବଂ ଏହାର ସାମ୍ନାରେ ବାବାଙ୍କର ସବୁଠାରୁ ପ୍ରିୟ ବୃକ୍ଷ ଲିମ୍ବ ବୃକ୍ଷ ବି ଥିଲା।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ଜଲିପ୍ରଭା ବିଶ୍ୱାଳ କହୁଛି। ପ୍ରଥମେ ବାବାଙ୍କୁ ମୁଁ ଯେତେବେଳେ ମନେ ମନେ ଭାବେ, ବାବା ମୁଁ କେମିତି ଆପଣଙ୍କୁ ଟିକେ ଦେଖିବି। ଶିରିଡ଼ି ଗଲୁ, ତାପରେ ଆମ ସାଙ୍ଗର ମିସେସ୍ ସବୁ ମିଶିକି ଆମେ ରାତି 4ଟାରେ ଉଠି ଲାଇନ୍ କରିକି କେମିତି ବାବାଙ୍କୁ ଟିକେ ଦର୍ଶନ କରିବୁ। ତାପରେ ବାବାଙ୍କର ଡୋରି ଲାଗିଲା। ଏବେ ଯେତେବେଳେ ଆସିଲୁ, ପ୍ରଥମେ ଯଜ୍ଞ ଆରମ୍ଭ ହେବ 2-3 ଦିନ ଆଗରୁ, ହଠାତ୍ ମୋ ବାପାଙ୍କର 80 ବର୍ଷ, ପେଟ ଯେଉଁ ପୁରା ଜୋର ଫମ୍ପେଇକିନା କହିଲେ, ମୋ ଦେହଟା ଭଲ ଲାଗୁନି କାହିଁକି ସକାଳୁ। ମୁଁ କହିଲି, ବାବା ମୋତେ କି ପରୀକ୍ଷା କରୁଛନ୍ତି? ମୋ ପୁଅକୁ ବାପାଙ୍କୁ କେମିତି ଛାଡ଼ିକି ଯିବି, ନା ମନ୍ଦିର ଯିବି ଯଜ୍ଞରେ, ନା ବାପାଙ୍କୁ ଛାଡ଼ିକି ଯିବି? ବ୍ୟସ୍ତ ହୋଇପଡ଼ିଲି ପୁରା। ତାପରେ ଗୋଟେ ଦୀପ ଜାଳିଲି ଠାକୁରଙ୍କ ଘରେ। ମୁଁ କହିଲି, ବାପା କେମିତି ଭଲ ହେଇଯାଆନ୍ତୁ। ମେଡ଼ିସିନ ଆଣିକି ଦେଲି। ତାପରେ କହିଲେ, ବାପା କହିଲେ, ତୁ ଯା, ମୋ କଥା ବ୍ୟସ୍ତ କରନା, ବ୍ୟସ୍ତ ହନା, ପୁଅ ଅଛି, ତୁ ଆଗ ମନ୍ଦିରରେ ଯାଇକି ଯଜ୍ଞ କାମଟା ଆଗ ଇଏ କର, ସହଯୋଗ କର। ତାପରେ ଆସିଲି, ବାବାଙ୍କୁ ଆଗ ଯାଇକି ମନ୍ଦିର ଗାଡ଼ିରୁ ଓହ୍ଲେଇକି ଆଗ ଯାଇକିନା ଆଳତି ହେଉଥିଲା, ଠିକ୍ 6:30ରେ ଓହ୍ଲେଇଲୁ ଆମେ ଆଳତିରେ। ବାବାଙ୍କୁ ମୁଁ କହିଲି, ବାବା ମୋତେ ସବୁବେଳେ ପରୀକ୍ଷାରେ ପକାଉଛନ୍ତି, ମୋ ବାପାଙ୍କୁ ଛାଡ଼ିକି ଆସିଛି, କେମିତି ତାଙ୍କ ଦେହ ଭଲ କରିଦିଅନ୍ତୁ। ତାପରେ ରାତି 11ଟାରେ ଫୋନ୍ କଲା ବେଳକୁ କହିଲେ, ମୋ ଦେହ ବହୁତ ଭଲ ଲାଗୁଛି।
ଓ ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ଜୟ ଶ୍ରୀ ସାଇ। ମୁଁ ଶିରୀଷ କୁମାର ଜେନା, ଇଏ ଶିରିଡ଼ି ସାଇଧାମ ଟ୍ରଷ୍ଟର ମୁଁ ଟ୍ରଷ୍ଟି ୱିଥ୍ ପ୍ରେସିଡେଣ୍ଟ। ଜୁନ୍ ମାସ ରଜ 3 ଦିନ ଯାକ କାହିଁକି ବାବାଙ୍କର ଆଶୀର୍ବାଦ କ'ଣ ହେଲା ସେ ପର୍ଯ୍ୟନ୍ତ କେହି ଜାଣିନଥିଲେ ଯେ କ'ଣ ହେଉଛି। ଚାଲିଥାଏ କାମ, ମନରେ ଆସିଲା ଯେ ମୋ ଦ୍ୱାରା ଯଦି ହେଉଛି ଅନ୍ୟମାନେ ଜାଣିପାରୁନଥିବେ କ'ଣ ଜିନିଷ ହେଉଛି, ଏରିଆ ବି ଜାଣିବା ଦରକାର। ତେଣୁକରି ରଜ 3 ଦିନ ଯାକ ମୁଁ ଭୁବନେଶ୍ୱରରୁ ସକାଳୁ ଆସିବି, ଏଠି ଗାଡ଼ି ରଖି ବେକରେ ଗାମୁଛା ପକେଇକି ଏଠି 8ଟି ଗାଁ ଘର ଘର ବୁଲି ମୁଁ ଭିକ୍ଷା କଲି। ସେ ଜଣେଇଲି ଯେ ଏଇ ଜାଗାରେ ଗୋଟେ ସାଇ ମନ୍ଦିର ହେଉଛି ଏବଂ ଆପଣମାନେ ଯାହା ସ୍ୱଇଚ୍ଛାରେ ଆପଣ ଟଙ୍କାଟେ ଦିଅନ୍ତୁ, 50 ନହେଲେ ଚାଉଳ ମୁଠାଟେ ଦିଅନ୍ତୁ, କିନ୍ତୁ ମୋତେ ଫେରାନ୍ତୁନି। ଯାଉ 3 ଦିନ ଯାକ ରଜ 3 ଦିନ ଯାକ ମୁଁ 8ଟି ଗାଁ ଭିକ୍ଷା କଲି। ଏବଂ ମୋର ଯେ ବନ୍ଧୁ ଇଏ ଜାଗାଟି ଦେଇଛନ୍ତି ତାଙ୍କ ଗାଁ ହେଉଛି ନଖରା ଶାସଳ, ଗଜେନ୍ଦ୍ର କୁମାର ଦଳାଇ, ତାଙ୍କ ଗାଁ ଶାସଳ ଗାଁଟାକୁ ମୁଁ ଟୋଟାଲି ଭିକ୍ଷା କରିଛି। ଭୁବନେଶ୍ୱରରେ ମୋର ଗୋଟେ ଛୋଟ ସଂସ୍ଥା ଅଛି, ମୁଁ ସେଇଟାକୁ ଚଳାଏ ଏବଂ ଦିନରାତି ପରିଶ୍ରମ କରେ, ଯାହା ଉପାର୍ଜିତ ଅର୍ଜ ନିଜେ ଚଳେ ଏବଂ ଏଠି ମନ୍ଦିର ପାଇଁ ଖର୍ଚ୍ଚ କରେ। ଏଇଟା ହେଉଛି ମୋର ଶ୍ରେଷ୍ଠ ଏବଂ ମରିବା ପର୍ଯ୍ୟନ୍ତ ମୋର ସେତିକି ଲକ୍ଷ୍ୟ, ମୋର ଆଉ କିଛି ଦରକାର ନାହିଁ। ଜୟ ଶ୍ରୀ ସାଇ।
ଯାହା ବି ହେଉଛି ତୁମ ଇସାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୁଁ ବିଶ୍ୱଜିତ, ମୁଁ ଏ ମନ୍ଦିରର ଜଣେ ମେମ୍ବର। 2021 ମସିହା 28 ତାରିଖ ଆମର ଏଠି ଯଜ୍ଞ ଚାଲିଥିଲା, ପୂର୍ଣ୍ଣାହୁତି ଚାଲିଥିଲା। ପୂର୍ଣ୍ଣାହୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ଦିନ 12ଟା ଠାରୁ ମୁଁ ବାବାଙ୍କ ପାଇଁ ଗୋଟେ ଯଜ୍ଞରେ ନଡ଼ିଆ ପକାଇବି ବୋଲି ଚାହୁଁଥିଲି, କିନ୍ତୁ କାର୍ଯ୍ୟବଶତଃ ମୁଁ ନଡ଼ିଆଟା କିଣିକି ଆଣିକି ସେଠି ଦେଇପାରିନଥିଲି। ଯାହା ହଉ, ସେଠି ବହୁତ ନଡ଼ିଆ ଆସିକି ଥିଲା, ଆମ ଯଜ୍ଞ ମଣ୍ଡପ ପାଖରେ ବହୁତ ନଡ଼ିଆ ଥିଲା। ଶେଷ ପର୍ଯ୍ୟାୟରେ ଆମର ଆଚାର୍ଯ୍ୟ ଆଉ ବ୍ରାହ୍ମଣ ନନାମାନେ ସବୁ କହିଲେ ଯେ ଯେଉଁଠି ସବୁ ନଡ଼ିଆ ଅଛି ଆଉ ଯେଉଁ ନଡ଼ିଆରେ ଯେଉଁ ବନ୍ଧା ହେଇଛି, ସାଲୁ କପଡ଼ା ବନ୍ଧା ହେଇଛି, ମନସ୍କାମନା ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଣିକି ନଡ଼ିଆ ଆଗ ଯଜ୍ଞ କୁଣ୍ଡରେ ପକାନ୍ତୁ। ମୋ ମନରେ ଥାଏ ଯେ ମୁଁ ନଡ଼ିଆ ଗୋଟେ ଦେବି, କିନ୍ତୁ ଯେହେତୁ ସେଠି ଗହଳି ପ୍ରବଳ ହୋଇଥିଲା, ମୁଁ ଆଉ ବାହାରକୁ ବାହାରି ପାଇଲିନି। ତେଣୁକରି ମୁଁ ସେଇଟାରେ ଠିଆ ହେଇଥାଏ। ସେମିତି ସମସ୍ତେ ଆମର ଯେଉଁ କର୍ମକର୍ତ୍ତାମାନେ ଥାଆନ୍ତି, ଯେଉଁ ପୂଜକ ଥାଆନ୍ତି, ସମସ୍ତେ ସବୁ ନଡ଼ିଆ ଖୋଜାଖୋଜି କରି ପ୍ରାୟ 10ରୁ 15 ମିନିଟ୍ ଭିତରେ ଯେତକ ନଡ଼ିଆ ଥିଲା ସେ ନଡ଼ିଆ ନେଇକି ଯଜ୍ଞ କୁଣ୍ଡରେ ପକାଇଦେଲେ। ମୋ ମନଟା କିନ୍ତୁ ଥାଏ, ବାବା ମୁଁ ଗୋଟେ ନଡ଼ିଆ ଦେଇପାରିଲିନି। ସବୁ ଖୋଜାଖୋଜି କରିସାରିବା ପରେ ବି ଯେତେବେଳେ ମୁଁ ଦେଖୁଛି ମୋରି ପାଖରେ ଜଣେ ନନା ବସିଛନ୍ତି, ତାଙ୍କ ବାଁ ପଟରେ ଗୋଟେ ନଡ଼ିଆଟେ ଥିଲା। ଆଉ ମୁଁ ହଠାତ୍ କିନା ମୋ ନଜରଟା ସେ ନଡ଼ିଆ ଉପରେ ପଡ଼ିଲା। ମୁଁ ସେ ନଡ଼ିଆଟାକୁ ଧଇଲି, ମୁଁ କହିଲି ନନା ନଡ଼ିଆ ଗୋଟେ ରହିଯାଇଛି କହିକି, ଏତିକି କହିକି ନନାଙ୍କ ହାତକୁ ବଢ଼େଇ ଦେଲି। ନନା ସେଇଟାକୁ ଇଏ କରିଦେଲେ। ତାପରେ ମୁଁ ନିଜେ ଭାବିଲି ଯେ ଯାଉ ବାବା ମୋ ପାଇଁ ଗୋଟେ ନଡ଼ିଆ ଆଣିକି ସେଠି ଥୋଇଲେ।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ।
ମୋ ନାଁ ଦୀପ୍ତିରଞ୍ଜନ ଷଡ଼ଙ୍ଗୀ, ସିଟିଜେନ୍ ନର୍ସ। ତା ବରର ବିପି କନଷ୍ଟାଣ୍ଟ ରହେ।
କିଛି ବି ଚିକିତ୍ସା କଲେ କମେ ନା। କ'ଣ ମୋ ମୁଣ୍ଡରେ ଥରେ ଢୁକିଲା, ମୁଁ କହିଲି, ମା ଗୋଟେ କାମ କଲୁ। 6 ମାସ ତଳର କଥା କହୁଛି ମୁଁ, ଏ କଥା କହୁଛି ଜୁନ୍ ମାସରେ କଥା। ଜୁନ୍ ମାସରେ ମୁଁ ତାକୁ ବାର ବାର କହିଚାଲିଲି, ତୁମେ ଗୁରୁବାର ଯାଅ, ଦହିଜଙ୍ଗ ଯାଅ, ସାଇଙ୍କୁ ଦର୍ଶନ କର, ମୋ ଘରେ ଦୁଇଟା ଖାଇକିରି ଆସ। କ'ଣ ଭାବେ ସେ ଆସେନା। କାର୍ତ୍ତିକ ମାସ ଶେଷ ହେଇଗଲା, ତ ମୋ ବୋଉ ହବିଷ୍ୟ କରେ, ମୁଁ କହିବି ତୁମେ ଗୁରୁବାର ଯାଅ, ସାଇଙ୍କୁ ଦର୍ଶନ କର, ମୋ ଘରେ ଖାଇକି ଦୁଇଟା ଆସ। ଆସେନା। ତ ଲାଷ୍ଟ ଗୁରୁବାରର ମୁଁ ତାକୁ କହିଲି, ମୁଁ ଯାଉଛି, ଆସ। କହିଲେ, ସାର୍ ଆପଣ ତ ଯାଉଛନ୍ତି, ମୋ ପାଇଁ ନେଇ ଆସିବେ। ଆଉ ମୋ ଘର ଯେହେତୁ ଆଗରେ, ମୁଁ ଫେରିଲା ବେଳକୁ ବାବାଙ୍କ ପାଦରୁ ଗୋଟେ ଗୋଲାପ ନେଲି, ବଜାରରୁ ଟିକେ ଗୋଲାପଜାମୁନ ନେଇଗଲି, ତାକୁ ଦେଲି। କହିଲା, ସାର୍ ତ ଇଏ ତ ସାଇଙ୍କର ଗୋଲାପ, ଏ କାହିଁ ଆଣିଲେ ବୋଲି ପ୍ରସାଦଟେ ନେଇ ଆସିଲି। ଆଉ ମୁଁ ହଠାତ୍ ମୋ ପାଟିରୁ ବାହାରିଲା, ଆରେ ମା ତୁମେ 21ଟା ବ୍ରତ କଲ। ଆଜ୍ଞା ଠିକ୍ 8 ଦିନ ପରେ ତା ସ୍ୱାମୀର ପାଦ ଫୁଲିବା ଆରମ୍ଭ ହେଲା, ସ୍ୱେଲିଂ ଫେସ୍, ପଫିନେସ୍ ଆରମ୍ଭ ହେଇଗଲା। ତ ଦେନ୍ ଡାଇଗ୍ନୋସିସ୍ ଦୁଇଟା ରେନାଲ୍ ଫେଲିଓର। ସାଇ କ'ଣ ତ କୃପା ହେଉଛି, ସେ ତାର ଅନୁଭବ କରୁଛି। ଆଉ ମୋ ଦ୍ୱାରା ସେ ଏହା କରେ, ପ୍ରତି ଗୁରୁବାର ମୁଁ ଏଠି ଆସେ, ସାଇଙ୍କୁ ଫୁଲ ସମର୍ପଣ କରେ, ତା ପାଖକୁ ସ୍ନାପ୍ ନେଇକରି ପଠାଇଦିଏ, ପହଞ୍ଚିଗଲା।
ବାବାଙ୍କ କୃପାରୁ ସିଏ ଆମକୁ ସାହା ହେଲେ। ଆଜି ଆମେ ଏ ମନ୍ଦିରର ଜଣେ ମେମ୍ବର ହେଇକି ଅଛୁ। ସେମାନଙ୍କ ସାଙ୍ଗରେ ଗୋଟେ ଫ୍ୟାମିଲି ଭଳିଆ ରହୁଛୁ।
ମୁଁ ବବିତା ପ୍ରଧାନ। ମୁଁ ଏତେ ବଡ଼ ଅନୁଷ୍ଠାନ ଏଠି ହେଇଛି ଆସିପାରୁନଥିଲି, ଏ ବର୍ଷ ଆସିକି ମୁଁ ବହୁତ ଖୁସି।
ମୁଁ କୃଷ୍ଣଚନ୍ଦ୍ର ମହାନ୍ତି। ସାଇବାବାଙ୍କ ଯେଉଁ ଜିନିଷ ମୋର ଅନୁଭୂତି ହେଲା, ସେଇଦିନଠାରୁ ମୁଁ ଜଣେ ମଣିଷ ହେଇକି ଠିଆ ହେଇଛି। ବହୁତ ଅସୁବିଧାରୁ ସୁବିଧାରେ ପଡ଼ିଛି ଆଉ ବହୁତ ରୋଗ ବୈରାଗରୁ ମୁକ୍ତ ପାଇଛି। ବାବାଙ୍କ ସକାଶେ ମୁଁ ବହୁତ ଉପକାର ପାଇଛି।
ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ।
ଜୟ ଶ୍ରୀ ସାଇ। ଶିରିଡ଼ି ସାଇ ଟ୍ରଷ୍ଟର ଦହିଜଙ୍ଗର ମୁଁ ପ୍ରେସିଡେଣ୍ଟ। ମୋତେ ସେ ଭାଗ୍ୟ ମିଳିଛି। ଆଉ ମୋର ଗୋଟେ ମୋ ଲାଇଫରେ ମୋର ଗୋଟେ ବଡ଼ ଅନୁଭୂତି, ଆମର ଶିରିଷ ଭାଇ ସଂସ୍ପର୍ଶରେ ଆସିଲା ପରେ ମୁଁ ପ୍ରତ୍ୟେକ ଗୁରୁବାର ହେଲା ମାନେ ଆମେ ସକାଳୁ ଫାର୍ଷ୍ଟ ଡେ କାମ କରୁ, ସେକେଣ୍ଡ ହାଫ୍ରେ ଆମେ ମନ୍ଦିର ପଳେଇ ଆସୁ। ତାପରେ ଆମର ଫୋନ୍ ଫୋନ୍ କିଛି ଆସେନି। ଆମେ ବହୁତ ଖୁସିରେ ଆସୁ, ଏଠି ବାବାଙ୍କ ସେବା କରୁ, ପୁଣି ସାଙ୍ଗ ହେଇ ଘରକୁ ଫେରୁ। ଫାର୍ଷ୍ଟ ବର୍ଷ ଯେଉଁ ବର୍ଷ ମୁଁ ଯଜ୍ଞରେ ଏଠି ମୋତେ କର୍ତ୍ତା କରିଲେ, ମୋର ଗୋଟେ ଅନୁଭୂତି, ମୁଁ ଘରେ ଯାଇ ଦେଖିଲି ମୋ ପୁଅ ଡିଆସିଲି କାଠି ମାରିକି କବୋର୍ଡ଼ ଭିତରକୁ ପକାଇ ଦେଇଛି। ମୁଁ କବୋର୍ଡ଼ ଚାରିଟା ଖୋଲିଲା ପରେ ଦେଖିଲି ଚାରିଟା ଛଅଟା ଡିଆସିଲି ମରା କାଠି ସେ ଭିତରେ ପଡ଼ିଛି। ସାର୍ଟ ପ୍ୟାଣ୍ଟ ଥୁଆ ହେଇଛି ସବୁ ଏମିତି ହ୍ୟାଙ୍ଗରରେ, କିନ୍ତୁ ମରା କାଠି ମୁଁ ଜଜମେଣ୍ଟ କଲି, ମୁଁ କହିଲି ଡିଆସିଲି କାଠି ମରା ହେଇକି ଏତେ କାଠି କବୋର୍ଡ଼ ଭିତରେ କେଉଁଠୁ ଆସିଲା? ତାକୁ ମୁଁ ପଚାରିଲି, ମୁଁ କହିଲି ପୁଅ ତୁ ଡିଆସିଲି କାଠି କାହିଁକି ଏଠି ପଡ଼ିଲା, କେଉଁଠୁ ଆସିଲା? ନା ବାବା, ମାମା କହିଯାଇଥିଲେ ଆଉ ସନ୍ଧ୍ୟା ହେଲେ ତୁ ଧୂପ ଦେବୁ। ଆଉ ମୁଁ ଜାଣିନି, ଡିଆସିଲି ପାଇଲିନି। ମୁଁ କହିଲି କାଳେ କବୋର୍ଡ଼ ଭିତରେ ଥିବ। ମୁଁ ସେଇଠୁ ଦେଖିଲା ବେଳକୁ କବୋର୍ଡ଼ ଭିତରେ ବି ଡିଆସିଲି ଥିଲା। ଆଉ ସେଇଠୁ ମୁଁ ଲଗାଏ କିନ୍ତୁ ଲାଗେନି, ମୁଁ ସେଇଠୁ ପକେଇଦିଏ। ଆଉ ମୁଁ କହିଲି ତୁ ଗୋଟେ ପକେଇଲୁ, ଦୁଇଟା ପକେଇଲୁ, ଚାରିଟା ଛଅଟା କାଠି କେମିତି ମାରିକି ତା ଭିତରେ ପକେଇଲୁ, ଯଦି ନିଆଁ ଲାଗିଯାଇଥାନ୍ତା? ନା ବାବା, ମୁଁ ତ ଜାଣିନି, ଆଉ ଏମିତି ହେଇଯାଇଛି ହେଇଛି। ଆଉ ହୁଏତ ସେଇ ବୋଧେ ବାବାଙ୍କର ଦୟା ଥିଲା। ଅନ୍ୟ ନମ୍ବର କଲ୍ ଆସିବ, କିଏ ଗୋଟେ କାନ୍ଦୁଥିବ, ଆଜ୍ଞା ଆମେ ମରିଗଲୁ, ଆମକୁ ଟିକେ ସାହାଯ୍ୟ କର। କ'ଣ ହେଲା ତୁମର? ନା ମୋ ପୁଅର ଏମିତି ଅସୁବିଧା ଅଛି, ମୋର ବ୍ଲଡ଼ ଚାରିଟା ଦରକାର ଅଛି, କି ମୋର ହସ୍ପିଟାଲରେ କେହି ନାହାନ୍ତି, ଅମୁକ ହେଇଛି ସମୁକ ହେଇଛି। ହଉ ତୁମେ ବ୍ୟସ୍ତ ହୁଅ ନା, ସକାଳୁ ସବୁ ଠିକ୍ କରିଦେବା, ତୁମେ ବ୍ୟସ୍ତ ହୁଅ ନା, ସକାଳୁ 7ଟା ବେଳେ ଟିକେ କଲ୍ କରିବ। ଯାଉ ପୁଣି ବି କଲ୍ ଆସେ। ମୁଁ ପାରୁ ପର୍ଯ୍ୟନ୍ତ ମୁଁ ମୋର ସାଥୀ ଭାଇମାନେ ବି ଅଛନ୍ତି, ଆମର ଗୋଟେ ସେମିତି ଗୋଟେ ଟିମ୍ ଅଛି। ମୁଁ ଯାହାକୁ କହିଲେ ବି ମୋ କଥା କେହି ଭାଙ୍ଗନ୍ତିନି। ମୋର ସାଥୀ ଭାଇମାନେ ମୋ ସାଙ୍ଗରେ, ମୁଁ ତାଙ୍କୁ ନେଇକି ଯୁଆଡ଼େ କଟକ ହେଉ, ଭୁବନେଶ୍ୱର ହସ୍ପିଟାଲ ହେଉ, ଯେତେ ହସ୍ପିଟାଲରେ ଯେଉଁଠି ଯାହା କାମ ପଡ଼େ ମୁଁ ସେ ଭାଇମାନଙ୍କୁ ନେଇକି ସବୁ କରେ। ବାବା ବି ସେବା କରୁଥିଲେ। ମୁଁ ଭାବିଲି ପରେ ବୋଧେ ବାବା ବି ତ ଏମିତି ଘର ଘର ବୁଲି ସେବା କରୁଥିଲେ, ସେ ସେବାଟା ମୋତେ ବାବା ଗଲା ପରେ ଦେଇ ଯାଇଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?